ଆର୍ୟନ ଖାନଙ୍କର ଜାମିନ ଖାରଜ। ଡ୍ରଗ୍ସ ମାମଲାରେ ଗିରଫ ହୋଇଥିଲେ ଆର୍ୟନ ଖାନ। ଜାମିନ ଖାରଜ କରିଛନ୍ତି ମୁମ୍ବାଇର କିଲ୍ଲା କୋର୍ଟ। ଶାହରୁଖ ଖାନଙ୍କର ପୁଅ ଆର୍ୟନ ଖାନ ମୁମ୍ବାଇର କ୍ରୁଜ୍ ପାର୍ଟିରୁ ଗିରଫ କରିଥିଲା ଏନ୍ସିବି ଏବଂ ରିମାଣ୍ଡରେ ରଖି ପଚରାଉଚରା କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଡ୍ରଗ୍ସ କାରବାରର ସବୁ ଗୁମର ଖୋଲିଛି ଏନ୍ସିବି। ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ଯେ ଜାମିନ ଖାରଜ କରିଛନ୍ତି ମୁମ୍ବାଇର କିଲା କୋର୍ଟ। ଶାହରୁଖ ଖାନଙ୍କର ପୁଅ ଆର୍ୟନ ଖାନଙ୍କ ଜାମିନ ଖାରଜ ହୋଇଛି। ମୁମ୍ବାଇରେ କ୍ରୁଜ୍ ପାର୍ଟିରୁ ଗିରଫ କରିଥିଲା ଏନ୍ସିବି। ଯାହା ବର୍ତ୍ତମାନ ସମୟରେ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଆର୍ୟନ ଖାନଙ୍କୁ ଜେଲ୍ ନା ବେଲ୍, ଏ ସମ୍ପର୍କିତ ଚର୍ଚ୍ଚା ଯେତେବେଳେ ଲାଗି ରହିଥିଲା, ସେତେବେଳେ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଆର୍ୟନ ଖାନଙ୍କର ଜାମିନ ଖାରଜ ହୋଇଛି। ମୁମ୍ବାଇର କିଲା କୋର୍ଟ ତାଙ୍କର ଜାମିନ ଖାରଜ କରିଛନ୍ତି। ଯଦି ଲଗାତାର ଭାବରେ ଦେଖିବେ, ପଚରାଉଚରା କରୁଥିଲା ଏନ୍ସିବି। ତାଙ୍କ ମୋବାଇଲରୁ ଅନେକ ତଥ୍ୟ, ହ୍ୱାଟ୍ସଆପ୍ ଚାଟ୍ରୁ ଅନେକ ତଥ୍ୟ ସାମ୍ନାକୁ ଆସିଛି। ମୁମ୍ବାଇରେ କ୍ରୁଜ୍ ପାର୍ଟିରୁ ତାଙ୍କୁ ଗିରଫ କରିଥିଲା ଏନ୍ସିବି ଏବଂ ରିମାଣ୍ଡରେ ରଖି ପଚରାଉଚରା କରୁଥିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏବଂ ବର୍ତ୍ତମାନ ସମୟରେ ତାଙ୍କର ଜାମିନ ଖାରଜ ହେଉଥିବାର ସୂଚନା ସାମ୍ନାକୁ ଆସୁଛି। ଆର୍ୟନ ଖାନଙ୍କର ଜାମିନ ଖାରଜ ହେଉଛି। ଡ୍ରଗ୍ସ ମାମଲାରେ ଗିରଫ ହୋଇଛନ୍ତି ଆର୍ୟନ।